ଯେ ଦୁତି ଗୋ, ଏଟା କହିଦେଲେ ଯାଇକି ମୋର ମାଇ ଘରକୁ ଆଣିଦେବ ଧନ।
ହଁ।
ହେନ୍ତା କା?
ଜଲ୍ଦି କହିଦେ, ହେନ୍ତା ଚାହିଁ ତାହିଁ କହିଦେ, ଯାହିଁ ତାହିଁ।
ହଁ ଗୋ ବାବୁ।
ଆଗୋ କୃଷ୍ଣ ବଳନ୍ତି ତ୍ରେତୟା ଯୁଗରେ ସୀତାଙ୍କୁ ରାବଣ ଚୋରାଇ ନେଲେ। ଆଗୋ କୃଷ୍ଣ ବଳନ୍ତି ତ୍ରେତୟା ଯୁଗରେ ସୀତାଙ୍କୁ ରାବଣ ଚୋରାଇ ନେଲେ। ଲଙ୍କା ଯିବାକୁ ମୁଁ ପ୍ରସ୍ତାବ କଲି, ସୈନ୍ୟ ଲଗାଇ ସମୁଦ୍ର ବାନ୍ଧିଲି ଗୋ। ଆରେ ବନ୍ଧା ଶେଷ ହେବା ବୋଲେ ନୀଳ ଯେ ମନ୍ଦର ଏବେ ପର୍ବତ ଦୁତି ଗୋ।
ଟିକେ ବୋଧେ ଗୀତ ନାଇଁ ଲାଗିଥିଲା।
ଆଗୋ ନୀଳ ଯେ ମନ୍ଦର ଗୋ ଏବେ ପର୍ବତ, ଆରେ ଏ ଦୁହେଁ ଉଗୁଲି ଗଲେ ଗୋ ସଜନୀ, ମୋର ପାଦେ ଗୁହାରି କଲେ, ମୋର ପାଦେ ଗୁହାରି କଲେ ଗୋ ସଜନୀ, ମୋର ପାଦେ ଗୁହାରି କଲେ।
ଖାଇଲା ବେଳକେ।
ଯେ ଦୁତି ଗୋ, ଯେତେବେଳେ ସମୁଦ୍ର ବନ୍ଧା ହେଲା,
ଓଆ। ହଁ।
ଲଙ୍କା ଯିବାର ଲାଗି ସୈନ୍ୟମାନଙ୍କୁ ଲଗାଇକରି ସମୁଦ୍ର ଯେତେବେଳେ ବାନ୍ଧିଲେ ରାମଚନ୍ଦ୍ର ଭଗବାନ, ସେତେବେଳେ ନୀଳ আর ମନ୍ଦର ଏଇ ଦୁହି ପର୍ବତ ପଗଲି ଗଲେ।
ହଁ। ହଁ।
ସେତିକି ବେଳକେ ଯାଇକି ମୋର ପାଦେ ଗୁହାରି କଲେ।
ସତେ ବାବୁ?
କେନ୍ତା ହେଇছে ଜାଣିଛ?
କେନ୍ତା ହେଇଛେ ଗୋ ବାବୁ?
ଆଗୋ ନୀଳଗିରିକୁ ମୁଁ କହିଲି କଥାରେ, ନୀଳଗିରି ସମୁଦ୍ର କୂଳେ ଥା, ତୋ ଦେହରେ ହେବ ବଡ ଦେଉଳ, আর ତହିଁରେ ନିବାସ ହେବ ମୋହର ଯେ, ମୋର ନାମ ହେବ ଜଗନ୍ନାଥ।
ହଁ।
ଆରେ ଲକ୍ଷ ଲକ୍ଷ ଭକ୍ତଙ୍କର ପଡ଼ିବଟି ପାଦ, ଆଗ ଲକ୍ଷ ଲକ୍ଷ ଭକ୍ତଙ୍କର ପଡ଼ିବଟି ପାଦ। ଆରେ କଳି ଯୁଗେ ହେବ ଭକ୍ତ ପର୍ବତ, ଆତ୍ମା ହେବ ତୋର ଶାନ୍ତ, ଆତ୍ମା ହେବ ତୋର ଶାନ୍ତ ପର୍ବତ, ଆତ୍ମା ହେବ ତୋର ଶାନ୍ତ। ଯେ ଦୁତି ଗୋ, ନୀଳଗିରିକେ ମୁଇଁ କଥା କହିଲି, ଆରେ ମନ୍ଦରଗିରିକେ କାଁ ବୋଲି ଜାଣିଛ?
ଓଆ। ହଁ। କାଁ ବୋଇଲ ବାବୁ? କାଁ ବୋଇଲ?
ତୁମର ମନ ଦେଇକିରି ଶୁଣୁଥ ମୋର ଧନ।
ହଁ, କହିଦିଅ ବାବୁ, କହିଦିଅ।
ଆଗୋ ମନ୍ଦରଗିରିକୁ କହିଲି ପଦ କିପାଇ ତତେ ମୁଁ ମାରିବି ପାଦେ, ଆଗୋ ମନ୍ଦରଗିରିକୁ କହିଲି ପଦେ କିପାଇ ତତେ ମୁଁ ମାରିବି ପାଦେ। ଦ୍ୱାପର ଯୁଗରେ ମୁଁ ହେବି କୃଷ୍ଣ, ଆରେ ତୁହି ରହିଥିବୁ ସେ ବୃନ୍ଦାବନ ଯେ ଇନ୍ଦ୍ର ଗର୍ବ ଗଞ୍ଜନାର୍ଥେ।
ହଁ।
ଆଗ ତୁହି ରହିଥିବୁ ସେ ବୃନ୍ଦାବନ ଯେ ଇନ୍ଦ୍ର ଗର୍ବ ଗଞ୍ଜନାର୍ଥେ।
ସତେ କାଁ?
ତୁମର ହସ୍ତରେ କରିବି ଗୋପକୁ ରଖିବି, ଆରେ ତେଣୁ ମୁଁ ଧରିଲି ହସ୍ତେ ଦୂତିକା, ଅଧମ ବିପିନ ଲେଖେ, ଅଧମ ବିପିନ ଲେଖେ ଗୋ ସଜନୀ, ଅଧମ ବିପିନ ଲେଖେ।